अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପରିବାର ସମସ୍ତଙ୍କୁ ହେଇଯାଇଥିଲା କୋଭିଡ଼। ସେ ପୁତୁରା, ମୋ ଦି ପୁଅ, ମୋ ହଜବେଣ୍ଡ, ମୋତେ ସମସ୍ତଙ୍କୁ ହେଇଯାଇଥିଲା। ହଜବେଣ୍ଡ ଆଉ ମୋ ବଡ଼ ପୁଅର ପୁରା ସିଭିଅର ହେଇଯାଇଥିଲା, ନିଶ୍ୱାସ ପ୍ରଶ୍ୱାସ ନେଇପାରୁନଥିଲେ। ସେ ଟାଇମ୍ରେ ମୋତେ ବି ହେଇଯାଇଥିଲା, ମୁଁ ବି କଥା କହିପାରୁନଥିଲି, ସେମାନେ ବି ଚାଲି ପାରୁନଥିଲେ। ସେଇ ଟାଇମ୍ରେ ଏତେ କଷ୍ଟ, ଘରକୁ କାହାକୁ ଆଲାଉ କରୁନଥିଲେ। ନିଜେ ହସ୍ପିଟାଲ ନେବି, ଟେଷ୍ଟ କରିବାକୁ ନେବି, ଖାଇବା ପିଇବା ବି କରିପାରୁନଥିଲି, ଅନଲାଇନରେ ମଗେଇ ଖାଉଥିଲି। ସେଇ ଟାଇମ୍ରେ ଆମ ଘର ପାଖରେ 5-6 ଜଣ ମରିଗଲେ ସାଙ୍ଗେ ସାଙ୍ଗେ। ମୋ ମୁଣ୍ଡ ବି ସେତେବେଳେ କିଛି କାମ କରୁନଥିଲା, କ'ଣ କରିବି। ମାସେ ପାଖାପାଖି ଘରେ ଆମେ ପୁରା ବନ୍ଦ ହେଇ ରହିଲୁ, ବାହାରକୁ ଆଲାଉ ହେଲାନି। ଭାଇ, ମୋର ବଡ଼ ଭାଇ ମୋତେ ବହୁତ ହେଲ୍ପ କରିଛନ୍ତି। ଗେଟ୍ ପାଖରେ ଆଣିକିରି ଖାଇବା ଟିକେ ଟିକେ ଆଣିକି ଦେଇ ଦିଅନ୍ତି, ମେଡ଼ିସିନ କହିଲେ ମେଡ଼ିସିନ ଆଣିକି ଟିକେ ଦେଇ ଦିଅନ୍ତି। ସାନ ଭାଉଜ ଟିକେ କେତେବେଳେ କେମିତି ରୋଷେଇ କରି ଆଣିକି ଦେଇଦିଏ। ତାରି ଭିତରେ ମାସେ ବିତିଗଲା। ମାସେ ପରେ ସମସ୍ତେ ଟିକେ ଟିକେ ଆସ୍ତେ ଆସ୍ତେ ଠିକ୍ ହେଲୁ। 1.5 ଲକ୍ଷ 2 ଲକ୍ଷ ଖର୍ଚ୍ଚ ହେଇଗଲା ସେ ଟାଇମ୍ରେ।
ଦିଦି, ମୁଁ ତ ଏଇ ଜାଗାରେ କହିବି, ସେତେବେଳେ ଲୋକଙ୍କ ପାଖରେ ଟଙ୍କା ମାନେ ସେମାନେ ଖାଲି ଏମିତି ପାଣି ଭଳିଆ ଭସେଇ ଦଉଥିଲେ, କିନ୍ତୁ ନିଜ ଲୋକମାନଙ୍କୁ ଫେରି ପାଉନଥିଲେ। ତ ଏଇ ଜାଗାରେ ଆପଣ ବହୁତ ଲକି ଯେ ଆପଣ ନିଜ ପରିବାରକୁ ଏତେ ବଡ ଗୋଟେ
ମୁଁ ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋ ପରିବାରଟାକୁ କେମିତି ବଞ୍ଚେଇ ଦେଲେ। ମୁଁ ଆଶା ରଖିନଥିଲି ସେତେବେଳେ ଯୋଉ ଭଳିଆ ପରିସ୍ଥିତି, ଗୋଟେ ଠେଇ ବାପା ଶୋଉଥିଲେ, ଗୋଟେ ଠେଇ ପିଲା ଦିଟା ଶୋଉଥିଲେ, ପୁତୁରା ଗୋଟେ ଠେଇ ଶୋଉଥିଲା, ମୁଁ ଗୋଟେ ଠେଇ ଶୋଉଥିଲି, କେହି କାହା ପାଖରେ ଶୋଉନଥିଲୁ। ରାତି ସାରା ସେମିତି ଆଙ୍କ ପାଖରେ ମୁଁ ବସିଥିବି, ପୁଅ ପାଖରେ ବସିଥିବି, ପୁତୁରାକୁ ଦେଖୁଥିବି। ଏମିତି ରାତି ପାଇଯିବ, ମୁଁ ବି ଏମିତି ଏତେ ୱିକ୍ ହେଇଗଲି, ଚାଲି ହିଁ ପାଇଲିନି। ଦିଦି, ମୋର 20 ବର୍ଷ ବାହାଘର ଭିତରେ ମୋ ଶାଶୁ, ଶ୍ୱଶୁର, କକା ଶ୍ୱଶୁର, ଖୁଡ଼ି ଶାଶୁ ସମସ୍ତଙ୍କଠୁ ବହୁତ ଭଲ ପାଇବା। ସ୍କୁଲଟା ମୋର ଚାଲିଛି, ଗରିବ ଛୁଆଙ୍କୁ ଧରି ଆଣିକିରି ଆମେ ସେଟାକୁ ପାଠ ପଢ଼ଉଛୁ। ସେମାନେ ଅଲଗା ସ୍କୁଲରେ ଆଡ଼ମିସନ୍ ନେଲେ ବି ଆମେ ତାଙ୍କୁ ଆଡ଼ମିସନ୍ ଫି ଦେଇକିରି ପାଠ ପଢ଼ଉଛୁ। ଖାଇବା ପିଇବା, ଡ୍ରେସ୍ ପଟା ବି ତାଙ୍କୁ ଦେଉଛୁ ଫ୍ରିରେ। ତାରି ଭିତରେ ଯେତେବେଳେ ମୋର ସାନ ପୁଅ ରହିଲା, ସେତିକି ବେଳେ ମୋର ଷ୍ଟାର୍ଟ ହେଲା କିଡ଼ନୀ ଷ୍ଟୋନ୍। ଯେତେବେଳେ ବାନ୍ତି ଫାନ୍ତି ହେଲା, ଡକ୍ଟର କହିଲେ ଏତେ ଜୋର କ'ଣ ବାନ୍ତି ହେଉଛି, ପେନ୍ କାହିଁ ହେଉଛି? ଅଲ୍ଟ୍ରାସାଉଣ୍ଡ କଲେ, ତାପରେ ଦେଖିଲେ 9 mmର 4ଟା ଷ୍ଟୋନ୍ ଅଛି।
ବାପରେ!
କରିହେବନି, 6 ମନ୍ଥର ପ୍ରେଗନେଣ୍ଟ ଥିଲି, ଆଉ ମେଡ଼ିସିନ ଦେଇ ରଖିଲେ। ତାପରେ ପୁଅ ଜନ୍ମ ହେଲା, ଠିକ୍ 10 ମାସ ହେଇଛି, ପୁଣି ଷ୍ଟୋନ୍ ପେନ୍ ଆରମ୍ଭ ହେଲା। ଅଲ୍ଟ୍ରାସାଉଣ୍ଡ କଲାବେଳକୁ ଜଣାପଡ଼ିଲା ଯେ ସେ ୟୁରିନ୍ ପାଇପ୍ ଦେହରେ ରହିଯାଇଛି ଗୋଟେ ଷ୍ଟୋନ୍, ସେଟା ବ୍ଲକେଜ୍ ହେଇଯାଉଛି ୟୁରିନ୍ଟା। ରାତି ରାତି ନେଇକି ଅପରେସନ୍ କଲୁ। ନାନୀ ପାଖରେ ଛାଡ଼ିକି ଯାଇଥିଲି, ପୁଅ ରହିଲାନି, ତା ଦେହ ବହୁତ ଖରାପ ହେଇଗଲା, କଫ ଜାମ୍ ହେଇଗଲା। ସେ ପେଡ଼ିଆଟ୍ରିକ୍ ୱାର୍ଡ଼ରେ ରହିଲା, ମୁଁ ଏପଟେ ୱାର୍ଡ଼ରେ ରହିଲି। ତାର ସାଲାଇନ୍ ଲାଗିଥାଏ, ମୋର ବି ସାଲାଇନ୍ ଲାଗିଥାଇ, ଅପରେସନ୍ ହେଇଥାଇ। ମୋ ପୁଅ ମୋ ପାଖରେ ଶୋଇଛି, ଜଷ୍ଟ ସମସ୍ତଙ୍କ ଆଖି ଟିକେ ଲାଗିଯାଇଥାଏ, ନାନୀ ଫାନି ସମସ୍ତେ ବସିଥାନ୍ତି। ମୋ ପୁଅ କ'ଣ କଲା, ବେଡ଼ରୁ ଗଳିପିଲା। ମୁଁ ଏତେ ଜୋରେ ଉଠିଗଲି, ମୋ ହାତରୁ ସେ ସିରିଞ୍ଜ ଫିରିଞ୍ଜ ସବୁ ଖୋଲିଗଲା। ସେ ବ୍ଲଡ଼ ଏତେ ଜୋରେ ବ୍ଲିଡ଼ିଂ ହେଉଥାଇ। ତାପରେ ଦୌଡ଼ିକିରି ଗଲେ ରାତି 3ଟା ସେତେବେଳେ ଡକ୍ଟରକୁ ଡାକିଲେ, ଡକ୍ଟର ଆସିକି ଲଗାଲଗି କଲେ। ଏବେ ରିସେଣ୍ଟଲି ଦିଦି, ଏ ଫେବୃଆରୀ 7ରେ ମୋର ଟ୍ୟୁମର ଅପରେସନ୍ ହେଇଥିଲା। ସମସ୍ତେ ମନ ଦୁଃଖ କରୁଛନ୍ତି, 4 ଥର କିଡ଼ନୀ ଷ୍ଟୋନ୍ ଅପରେସନ୍ ହେଲାଣି। ଘରେ କାହାକୁ କହିନଥିଲି, ପଳେଇଥିଲି ହସ୍ପିଟାଲ। ସେମାନେ ଫୋନ୍ କରିଛନ୍ତି, ତାପରେ ହଜବେଣ୍ଡ ଯେତେବେଳେ କହିଦେଇଛନ୍ତି ନାନୀ ଓଟିରେ ଅଛି, ସେମାନେ ସମସ୍ତେ ଧାଇଁକିରି ଯାଇଛନ୍ତି ହସ୍ପିଟାଲ। ମୋ ଭାଉଜ ମାନେ ବହୁତ ଭଲ, ପୁତୁରା ବୋହୂ ପୁତୁରା ସମସ୍ତେ।
ମତେ ଭାରି ଖୁସି ଲାଗୁଛି ଯେ ଆପଣଙ୍କ ପରିବାର ସହିତ ଆପଣଙ୍କର ରିଲେସନ ବହୁତ ବଢିଆ। ସେଇଥିପାଇଁ 20 ବର୍ଷ କେମିତି ଆପଣଙ୍କ ଜୀବନରେ ବିତି ଯାଇଛି ଆପଣଙ୍କୁ ଜଣା ପଡିନି।
ଏତେ ହଜାରେ ଦୁଃଖ ଭିତରେ ହସି ହସି ବଞ୍ଚିବାର ମାନେ ହିଁ ଜୀବନ। କିଏ ଦେଖିଲେ ବି କେହି ଭାବନ୍ତିନି ଇଏ ଏତେ କଷ୍ଟରେ ଅଛି ବୋଲିକା। ସବୁବେଳେ ମୁଁ ହସୁଥାଏ। ମୋ ଶ୍ୱଶୁର ଖୁଡ଼ୁତାଶୁର ମାନେ କହନ୍ତି ମୋ ବୋହୂଟା ହୀରା।
ପ୍ରକୃତରେ ଆପଣଙ୍କୁ ଯେଉଁ ହୀରା ବୋଲି କହୁଛନ୍ତି, ଆପଣ ଦେଖା ବି ଯାଉଛନ୍ତି ହୀରା ଭଳି।
ଆଜ୍ଞା।
ତ ଏଇ ଯୋଉ ହୀରା ଯେମିତି ସବୁବେଳେ ଚମକୁଥାଏ ଆଉ ହୀରାର ମୂଲ୍ୟ ଜୋହରି ହିଁ ଜାଣିଥାଏ, ସେମିତି ଆପଣଙ୍କର ମୂଲ୍ୟ ଆପଣଙ୍କର ଶାଶୁଘର ପୁରା ଜାଣିଛନ୍ତି, ଭଲ ପାଇବା ଦେଇଛନ୍ତି, ଆପଣଙ୍କ ସହିତ ସବୁବେଳେ ସେମାନେ ଅଛନ୍ତି, ସୁବିଧା ଅସୁବିଧା ସବୁବେଳେ ଅଛନ୍ତି। ମୁଁ ଖାଲି ଏତିକି ଭଗବାନଙ୍କୁ ଡାକିବି ଯେ ଏଇ ଯୋଉ ଭଲ ପାଇବା 20 ବର୍ଷ ଧରି ଅଛି, ଏଇ ଯୋଉ ବଣ୍ଡିଙ୍ଗଟା ଆପଣଙ୍କର ଷ୍ଟ୍ରଙ୍ଗ ହେଇଯାଇଛି, ଉଭୟ ପକ୍ଷରୁ ସେଇ ଭଲ ପାଇବା ଅଛି ବୋଲି ହେଇପାରିଛି। କିଏ କିଏ ଅଛନ୍ତି ଶାଶୁଘରେ?
ଶାଶୁ ଅଛନ୍ତି, ଦେଢ଼ଶୁର ଅଛନ୍ତି, ଝିଆରୀ ପୁତୁରା ଆଜ୍ଞା।
ସମସ୍ତେ ଅଛନ୍ତି?
ବାପ ଘରୁ ଛାଡ଼ିକି ଆସିଲି ମ୍ୟାଡ଼ାମ ଶାଶୁ ଘରକୁ। କେବେ ବି ମୋ ଶାଶୁ ଘରେ ମ୍ୟାଡ଼ାମ ମୁଁ ଅଭାବ ଦେଖିନି। ଶାଶୁ ଘରକୁ ଆସିଲେ କିଛି ଝିଅମାନେ ଚିନ୍ତା କରନ୍ତି ଶାଶୁ ଘରେ ବହୁତ ଦୁଃଖ କଷ୍ଟ, ବାପ ଘରେ ଯାହା ଥିଲି ଶାଶୁ ଘରେ କିନ୍ତୁ ତାଠାରୁ ଅଧିକା। ଶାଶୁ ଘରକୁ ଆସିଲା ପରେ ଦିଦି କିଛି ବି କାମ ଶିଖିନଥିଲି। ଶାଶୁ ଘରକୁ ଆସିଲା ପରେ ମୁଁ ସବୁ କାମ ଆସ୍ତେ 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 ଶିଖିଲି। ମୁଁ ଯେଉଁଟା ନ ଆସେ ଡର ଲାଗେ ମୋତେ, ମୋ ଯାହାକୁ ପଚାରେ କାଳେ କିଛି ଭାବିବେ କି, ସ୍ୱାମୀକି ପଚାରେ। ମୋ ସ୍ୱାମୀ ମୋତେ ସବୁ କଥା କହିଦିଅନ୍ତି, ତମେ କେବେ ଡରିବନି, ମାଆଙ୍କୁ ପଚାରିବ, ନହେଲେ ତମ ନାନୀ ଅଛନ୍ତି ତାଙ୍କୁ ପଚାରିବ। ମୁଁ ମାଆଙ୍କୁ ବି ପଚାରେ, ମୋ ଯାହା ବି ସିଏ ଅଛନ୍ତି ସିଏ ବି କହିଦିଅନ୍ତି।
ସେ ମୋ ଯା ଯିଏ, ସିଏ ଗୋଟେ ମୋର ସୁନା ଭଉଣୀ ଭଳିଆ। ସେ କେବେ ବି ଦୁଃଖ କଷ୍ଟ କେବେ ବି ସିଏ ମାନେ ଆସିଲେ ବି ସିଏ କେବେ ବି କାହାକୁ ପ୍ରକାଶ କରିକି ବି କୁହନ୍ତିନି, କି ମୋର ବି ଦିଦି ଦୁଃଖ କଷ୍ଟ ହେଲେ ବି କେବେ କାହାକୁ ମୁଁ ପ୍ରକାଶ କରିକି ବି କୁହେନି। ଆମ ଆମ ଭିତରେ ଆମେ ବାଣ୍ଟି ନେଉ। ସେ ଏତେ ଭଲ ପାଇବା ମୋ ଯା ମୋତେ ଦିଅନ୍ତି, କେବେ ମୁଁ ଭାବେନି ଯେ ମୋର ସେ ଗୋଟେ ବଡ଼ ଯା ବୋଲି, ଭଉଣୀ ଠାରୁ ଅଧିକା। କିଛି ଅଭାବ ହେଲେ ନଥିଲେ ବି ସେ ଜାଣିପାରନ୍ତି ମୋ ମୁହଁକୁ ଦେଖି, ମିତା ଏ ଜିନିଷ ନାହିଁ, ନେ ମୋ କତିରୁ ତୁ ଏଇଟା ମୋର, ତୁ ମୋର ସାନ ଭଉଣୀ, ନେ ତୁ ଏଇଟାକୁ ଲଗେଇଦେ। ନାନୀଙ୍କର ବି କିଛି ସର୍ଟ ହେଲେ ମୁଁ ନାନୀକି ବି ସୁଦ୍ଧା ଦେଇଦିଏ। ତାପରେ ଝିଆରୀ ପୁତୁରା ମାନେ ଦିଦି ବହୁତ ମୋତେ ଭଲ ପାଆନ୍ତି। ବାପ ଘରକୁ ଗଲେ ପୁଅ ଅଛି ମୋର ପୁତୁରା, ସାନ ମାମା ତମେ ପଳେଇ ଆସିବ, ବେଶୀ ଦିନ ରହିବନି। ଡେଲି ଫୋନ୍ କରିବେ ସଞ୍ଜ ସକାଳେ, ସାନ ମାମା ଆଉ ମୋତେ ଭଲ ଲାଗୁନି, ସୋନୁ ନାନାକୁ ନେଇ ଆସ, ମୁଁ ତମ ପାଖରେ ରହିବି, ମାମା ମୋତେ ମାରୁଛନ୍ତି, ମୁଁ ତମ ପାଖରେ ରହିବିନି। କିନ୍ତୁ ମାମାଙ୍କୁ କିଛି ବି ସେୟାର କରନ୍ତିନି, ଯାହା ଦୁଃଖ କଷ୍ଟ ହେଲେ ସବୁ ମୋତେ କୁହନ୍ତି।
ସବା ସାନ ବୋହୂ ପିଲାମାନଙ୍କୁ ଭଲ ପାଇବା ଦେଇଛନ୍ତି, ବଡ଼ମାନଙ୍କଠୁ ଭଲ ପାଇବା ପାଇଛନ୍ତି ଆଉ ବାଣ୍ଟି ଚାଲିଛନ୍ତି। ମୁଁ କହିବି ଆପଣ ଜଣେ ଇମୋସନାଲ ପର୍ସନ, ଆପଣଙ୍କୁ ଯିଏ ଭଲ ପାଇବା ଦେବ ଆପଣ ତା ସହିତ ବାନ୍ଧି ହେଇକି ରହିବେ। କେବଳ ଆପଣ ନୁହଁ, ପ୍ରତ୍ୟେକ ମଣିଷ ହେଉଛନ୍ତି ଭଲ ପାଇବାରେ ବନ୍ଧା ସମସ୍ତେ। ଆମେ ଅନ୍ୟକୁ ଯେମିତି ଭଲ ପାଇବା ଦେବା, ଯେମିତି ଟ୍ରିଟ୍ କରିବା, ଆମକୁ ମଧ୍ୟ ଆଗ ଲୋକ ଠିକ୍ ସେମିତି ହିଁ ଟ୍ରିଟ୍ କରିବେ। ତ ଆପଣ ନିଜ ପରିବାରକୁ ସେତିକି ଭଲ ପାଇବା ଦେଇଛନ୍ତି, ସେମାନଙ୍କ ଭଲ ମନ୍ଦ ବୁଝିଛନ୍ତି, ସେମାନେ ମଧ୍ୟ ଆପଣଙ୍କ ମନ କଥା ବୁଝିପାରିଛନ୍ତି। ବାସ୍ ଏଇ ଯେଉଁ ବଣ୍ଡିଙ୍ଗ ଅଛି ଆପଣଙ୍କର, ଏଇଟା ଆଜୀବନ ରହୁ, ସାରା ଜୀବନ ଏମିତି ଖୁସିରେ ରୁହନ୍ତୁ ପରିବାର ସହିତ। ଯେତେବେଳେ ବି ସୁଖ ଦୁଃଖ ଆସୁଛି ନିଜ ପରିବାର ସହିତ ଆପଣ ଠିଆ ହୁଅନ୍ତୁ।
ମୋ ଶ୍ୱଶୁର ବି କେବେ ମୋତେ ତାଙ୍କ ବୋହୂ ବୋଲି ଭାବନ୍ତି, ସବୁ ଦୁଃଖ ସୁଖ ମୋ କତିରେ ସେୟାର କରନ୍ତି।
ଶ୍ୱଶୁର ଅଛନ୍ତି?
ଦିଦି ଚାଲିଗଲେ ଶ୍ୱଶୁର। ଯାହା ବି ଦୁଃଖ ହେଲେ ଯାହା କଲେ କିଛି କାହା କତିରେ ଦିଦି ନ କହିଲେ ସେ ମୋତେ ଆସି ସବୁ କୁହନ୍ତି, ମୁଁ ଆଜି ଏତିକି ରୋଜଗାର କରିଛି। ଶ୍ୱଶୁର ଆସିବେ, ଆମର ଗୋଟେ ପିଣ୍ଡା ଅଛି ପଦାରେ ବସିବେ, ମୋତେ ଡାକିବେ, ମିତା ଟିକେ ଆସିଲ ମା। ମୁଁ ବାପାଙ୍କୁ କହୁନାହାନ୍ତି ଏଇ କାମଟା ଅଛି। ସେଠୁ ବାପା କହିବେ, ହଉ ତାହେଲେ ତମେ ଯା, ମୁଁ ଆଉ ତମକୁ କ'ଣ କହିବି, ତମେ ତ ଶୁଣିନି। ସେଠୁ ବାପା, ମୁଁ ବାପା ନା, ମୁଁ ଆପଣଙ୍କୁ ଗେହ୍ଲରେ କହୁଥିଲି। ଆଉ କହିବେ ତମେ ମୋର ମୋ ଝିଅ, ତମେ ମୋ ବୋହୂ, ତମେ ବି ମୋ ସାଙ୍ଗ, ଆଉ ମୁଁ ଯାହା ବି ତମକୁ କହିବି ତମେ ମୋ କଥା ଶୁଣିବ। ମୁଁ କହିଲି ହଁ ବାପା, ଆପଣ ଯେତେବେଳେ ଯାହା କହିବେ ମୁଁ ଆପଣଙ୍କ କଥା ଶୁଣିବି। କାହାକୁ କିଛି କୁହନ୍ତିନି, ସବୁବେଳେ ପାଇଁ ସେ ମୋତେ ବହୁତ ଭଲ ପାଆନ୍ତି। ତାଙ୍କ ଝିଅଙ୍କୁ ମାନଙ୍କୁ ବି ଏତେ ସେ ଭଲ ପାଇବା ଦେଇନାହାନ୍ତି।
ନିଶ୍ଚୟ ବହୁତ କଷ୍ଟର କଥା ଇଏ।
ଏତେ ଶୀଘ୍ର ଦିଦି ବାପା ଚାଲିଯିବେ ବୋଲି କେବେ ଆମେ ଭାବି ବି ନଥିଲୁ। ସାଙ୍ଗେ ସାଙ୍ଗେ ମେଡ଼ିକାଲ ଗଲେ, ମୁଁ ଖୁସି ହେଇକି ତାପରେ ଆମ୍ବୁଲାନ୍ସ ଘରକୁ ଯେତେବେଳେ ଫେରି ଆସିଲା, ଖୁସି ହେଇ ଯାଇ ଦେଖିଲା ବେଳକୁ ବାପା ଡେଥ୍ ହେଇକି ଆସୁଛନ୍ତି। ଖୁସିର ଯେତେବେଳେ ଦୁଃଖରେ ପରିଣତ ହେଲା ଦିଦି। ସେଇ ଦିନଠୁ ମୁଁ ଦୁଃଖଟା ଦିଦି ଅନୁଭବ କଲି ଯେ ବାପା ଗଲା ପରେ ଚିନ୍ତା ଶାଶୁ ଭାଙ୍ଗି ପଡ଼ିଲେ। ବାପା ଚାଲିଗଲା ପରେ କେବେ ବି ଦିଦି ମୋ ଶାଶୁକୁ ଭାଙ୍ଗିବାକୁ ବି ଦେଇନି। ମୋ ଶାଶୁକୁ ମୁଁ କହିଲି, ମା ତମେ କେବେ ବି ଭାଙ୍ଗି ପଡ଼ନି, ତମେ ଆମର ବାପା, ତମେ ଆମର ମା, କେବେ ବି ତମକୁ ଆମେ ଦୁଃଖରେ ବି ରଖିବୁନି, ସବୁବେଳେ ଆମେ ତମକୁ ସୁଖରେ ରଖିମୁ, ତମ ଆଶୀର୍ବାଦ ଆମ ଉପରେ ଥାଉ। ତମେ ଦୁଃଖ କଲେ ମା ଆମେ ଦୁଃଖରେ ରହିବୁ, ତମେ ସବୁବେଳେ ପାଇଁ ହସୁଥାଅ ଆମ ଆଗରେ, ଆମେ ବି ତମ ଆଗରେ ହସିବୁ। ସିଏ କେବେ ବି ଦୁଃଖ ଥିଲେ ବି କେବେ ମା ରାଗନ୍ତିନି କି ଦୁଃଖ ଅନୁଭବ କରନ୍ତିନି।
ବେଳେବେଳେ ଏମିତି ପରିସ୍ଥିତି ଆସିଯାଏ ଦିଦି, ଆମେ କ'ଣ କରିପାରିବା, ସମୟର ହାତରେ ଆମେ ବନ୍ଧା, ଭଗବାନଙ୍କର ଯାହା ଇଚ୍ଛା ଆମେ ସେଇ ଇଚ୍ଛା ଆଗରେ ବନ୍ଧା, ବୁଝିଲେ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।